ମାଓ ପ୍ରବଣ ସ୍ୱାଭିମାନ ଅଞ୍ଚଳ ଯୋଡ଼ାମ୍ବରେ ସଚେତନତା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଯୋଡ଼ାମ୍ବ ପଞ୍ଚାୟତରେ କରୋନାର କାୟା ବିସ୍ତାର ପରେ ଏହି ଅଞ୍ଚଳର ଶିକ୍ଷକମାନେ ଦୁର୍ଗମ ମାଓ ପ୍ରବଣ ଅଞ୍ଚଳରେ ବୁଲି ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ମାଓ ପ୍ରବଣ ଯୋଡ଼ାମ୍ବ, ତାରାବେଡ଼ା, ଲାଡ଼ିଗୁଡ଼ା, ଜନ୍ତୁରାଇ, ବିହନଗୁଡ଼ି ଗ୍ରାମରେ ଶିକ୍ଷକମାନେ ପହଞ୍ଚି ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହ ସେମାନଙ୍କୁ କରୋନାର ଭୟାବହ ସମ୍ପର୍କରେ ମଧ୍ୟ ସଚେତନ କରାଉଛନ୍ତି। ମାସ୍କଗୁଡ଼ିକୁ ସ୍ୱାଭିମାନ ଅଞ୍ଚଳରେ ଅଧିକ ଟଙ୍କାରେ ବିକ୍ରି କରାଯାଉଥିବାରୁ ଶିକ୍ଷକମାନେ ତାହା ଦେଖି ନିଜେ ମାସ୍କ କିଣିବାର ବ୍ୟବସ୍ଥା କରିଛନ୍ତି। ଏହି ଗ୍ରାମଗୁଡ଼ିକ ବାହ୍ୟ ଜଗତରୁ ଏକ ପ୍ରକାର ଦୂରେଇ ରହିଥିବାରୁ ଲୋକେ ଏତେଟା ଶିକ୍ଷିତ ନୁହନ୍ତି, ଯାହାଫଳରେ କରୋନା ରୋଗ କେତେ ମହାମାରୀ ତାହା ଏମାନେ ଜାଣିନଥିବା ବେଳେ ଶିକ୍ଷକମାନେ ଗାଁ ଗାଁ ବୁଲି ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଶିକ୍ଷକମାନଙ୍କ ଏପରି କାମକୁ ଅଞ୍ଚଳବାସୀ ମଧ୍ୟ ପ୍ରଶଂସା କରିଛନ୍ତି।
ମୁଁ ଶିବପ୍ରସାଦ ସରକାର, ଶିକ୍ଷକ ତଥା CRCC, ସ୍ୱାଭିମାନ ଅଞ୍ଚଳ, ଯୋଡ଼ାମ ପଞ୍ଚାୟତ। କରୋନା ତୃତୀୟ ଲହରୀ ଆସିବା ପରେ ସରକାର ବାଧ୍ୟତାମୂଳକ ମାସ୍କ ପିନ୍ଧିବା ପାଇଁ କହିଥିଲେ। ସ୍ୱାଭିମାନ ଅଞ୍ଚଳରେ ଆମେ ସମସ୍ତ ଶିକ୍ଷକ ଯେତେବେଳେ ଦେଖିଲୁ କି 10 ଟଙ୍କା ବାଲା ମାସ୍କ ଏଠି 50 ଟଙ୍କାରେ ବିକ୍ରି ହେଉଛି, ଲୋକେ ଅର୍ଥ ଅଭାବରୁ ମାସ୍କ ପିନ୍ଧି ପାରୁନଥିଲେ। ଯୋଡ଼ାମ ପଞ୍ଚାୟତର ସମସ୍ତ ଶିକ୍ଷକ ଚାନ୍ଦା କରି ଭଲ କ୍ୱାଲିଟିର ମାସ୍କ ଆଣି ଲୋକଙ୍କୁ ବାଣ୍ଟୁଛୁ ଏବଂ ବହୁତ ଭିତରେ ଥିବା ଗାଁ ଗୁଡ଼ିକୁ କରୋନା ସଚେତନତା କରୁଛୁ।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।